ଭୂମିକାକୁ କାହିଁକି ଡିପ୍ଲୋମାଟିକ୍ ଝିଅ କହିଲେ ବୁଦ୍ଧାଦିତ୍ୟ? ଓଲିଉଡର କ୍ୟୁଟ୍ ଚୁଲବୁଲି ନାୟିକା ହେଉଛନ୍ତି ଭୂମିକା ଦାସ। ପ୍ରଥମେ ସେ ଶିଶୁ କଳାକାର ଭାବେ ଓଲିଉଡ ଅଭିଯାନ ଆରମ୍ଭ କରିଥିଲେ। ତୁ ମୋ ଲଭ୍ ଷ୍ଟୋରି ମାଧ୍ୟମରେ ସେ ନାୟିକା ଭାବେ କ୍ୟାରିୟର ଆରମ୍ଭ କରିବା ସହିତ ସେ ଗୋଟେ ପରେ ଗୋଟେ ହିଟ୍ ଫିଲ୍ମ ଦେଇ ଚାଲିଛନ୍ତି ଭୂମିକା ଦାସ। ହେଲେ ଖୁବ୍ କମ୍ ବୟସରେ ବେଶ ସଫଳତା ଓ ପ୍ରଶଂସା ସାଉଁଟିଥିବା ଏହି ଅଭିନେତ୍ରୀ କୁଆଡ଼େ ଭାରି ଡିପ୍ଲୋମାଟିକ୍। ଏକଥା ଆମେ କହୁନାହୁଁ, ଓଲିଉଡ ଅଭିନେତା ବୁଦ୍ଧାଦିତ୍ୟ ହିଁ ତାଙ୍କୁ ଡିପ୍ଲୋମାଟିକ୍ ଝିଅ ବୋଲି କହିଛନ୍ତି। ଏକ ସାକ୍ଷାତକାରରେ ସେ ଭୂମିକାଙ୍କ ଉଦ୍ଦେଶ୍ୟରେ ଏହି ଶବ୍ଦଟି ପ୍ରୟୋଗ କରିଥିଲେ। ତେବେ କାହିଁକି, ତା ଉତ୍ତର ବି ବୁଦ୍ଧାଦିତ୍ୟ ଦେଇଥିଲେ। ସେ କହିଥିଲେ, ସୁଟିଂ ସେଟ୍ରେ ସେ ବାରମ୍ବାର ଭୂମିକାଙ୍କୁ ତାଙ୍କ ଅଭିନୟ କେମିତି ଲାଗିଲା ବୋଲି ପଚାରିଥିଲେ। ସେ ଯେତେ ଥର ଏହି ପ୍ରଶ୍ନ ପଚାରୁଥିଲେ, ଭୂମିକା ସେତେ ଥର ବେଶ ସମ୍ମାନର ସହିତ ଭଲ ଲାଗିଲା ବୋଲି କହୁଥିଲେ। ପ୍ରତିଥର ତାଙ୍କ ମୁହଁରେ ସେହି ସମାନ ଉତ୍ତର ମିଳିଥିଲା। ସେଥିପାଇଁ ସେ ଭୂମିକାଙ୍କୁ ଡିପ୍ଲୋମାଟିକ୍ ଝିଅ ବୋଲି କହିଥିଲେ। ତେବେ ବୁଦ୍ଧାଦିତ୍ୟ ମଜାରେ ମଜାରେ ଭୂମିକାଙ୍କୁ ଡିପ୍ଲୋମାଟିକ୍ ଝିଅ ବୋଲି କହିଥିଲେ। ଏହା ପଛରେ ଅନ୍ୟ କୌଣସି ଉଦ୍ଦେଶ୍ୟ ନଥିଲା ବୋଲି ସେ ମତ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ତରଙ୍ଗ ସିନେ ପ୍ରଡକ୍ସନର ଶ୍ରୀମାନ ସୁରଦାସ ଫିଲ୍ମରେ ବୁଦ୍ଧାଦିତ୍ୟଙ୍କ ସହ କାମ କରିବାକୁ ସୁଯୋଗ ପାଇଥିଲେ ଭୂମିକା ଦାସ। ଓଲିଉଡ ଜଗତର ଏମିତି କିଛି ଟିକନିକ ଖବର ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।